ନିଶ୍ଚିତ ଭାବରେ ଆଜି ମାଙ୍କ ଅଷ୍ଟମୀ ପୂଜା ଆପଣ ଦେଖିପାରୁଥିବେ ଚିତ୍ର। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ପୋଲିସ ପାଣ୍ଡାଲରେ ରହିଛୁ। ଆପଣ ଦେଖିପାରୁଥିବେ ମାଙ୍କର ଷୋଡ଼ଶ ଉପଚାର ପୂଜା ପରେ ମଙ୍ଗଳ ଆଳତୀ ଯେଉଁ ପ୍ରକ୍ରିୟା ରହିଛି ସେଗୁଡ଼ିକ ଶେଷ ହୋଇଛି ଏବଂ ମାଙ୍କର ମୃଣ୍ମୟ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛି ପୋଲିସ ପାଣ୍ଡାଲରେ। ମାଲକାନଗିରି ପୋଲିସ ପାଣ୍ଡାଲର ମନୋରମ ଚିତ୍ର ଆପଣ ଦେଖିପାରୁଥିବେ। ମାଙ୍କ ମୃଣ୍ମୟ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଆଳତୀ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯଜ୍ଞ ଚାଲିଛି। ଆଉ କିଛି ସମୟ ପରେ ଅଷ୍ଟମୀ ପୂଜା ସମ୍ପନ୍ନ ହେବ। ଆପଣ ଦେଖିପାରୁଛନ୍ତି ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ବସିଛନ୍ତି ପୂଜାରେ। ଯେଉଁ ଆର୍ଆଇ ଠାରୁ ଆରମ୍ଭ କରି ଯେଉଁ ପୋଲିସର କର୍ମକର୍ତ୍ତା ରହିଥାନ୍ତି, କନଷ୍ଟେବଲ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ କର୍ମଚାରୀ ପୂଜାରେ ସାମିଲ ହୋଇଥାନ୍ତି। ଆମ ସହିତ ଅଛନ୍ତି ଯେଉଁ ନନା ଅଛନ୍ତି ଏଇ ମଣ୍ଡପରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ ସବୁ ରୀତିନୀତି ରହିଥାଏ ଏଇ ପୂଜାର। ଆଚ୍ଛା ନନା, କହିବେ କି କ'ଣ ସବୁ ରୀତିନୀତି ବର୍ତ୍ତମାନ ଶେଷ ହୋଇଛି ଏବଂ ଆଗାମୀ କ'ଣ କ'ଣ ସବୁ ରୀତିନୀତି ବାକି ରହିଛି?
ଆମର ସକାଳୁ ମଙ୍ଗଳ ଆଳତୀ ସରିଲା। ମଙ୍ଗଳ ଆଳତୀ ସରିଲା ପରେ ଠାକୁରଙ୍କର ଅଷ୍ଟମୀ ବିହିତ ପୂଜା କାର୍ଯ୍ୟ ଆରମ୍ଭ ହେଲା ଏବଂ ଆରମ୍ଭ ପରେ ତାପରେ ରାତି 9ଟାକୁ ଆମର ବଳିଦାନ ଯାହା ସନ୍ଧି ପୂଜା କାର୍ଯ୍ୟକ୍ରମ ରହିଛି। ଏବଂ ପୋଲିସ ବିଭାଗରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମର ସହିତ ଆଡ଼ମ୍ବର ପାଳନ କରାଯାଉଛି। ଏବଂ ଏ ପୋଲିସ ବିଭାଗରେ ଯେଉଁ ଉତ୍ସବଟି ପାଳନ କରାଯାଉଛି, ଏହାର ଆଭିମୁଖ୍ୟ ସବୁ ଲୋକମାନେ, ଏ ଅଞ୍ଚଳବାସୀ ଏବଂ ବିଶ୍ୱବାସୀମାନେ କେମିତି ଶାନ୍ତିରେ ନିରାଡ଼ମ୍ବରେ ଜୀବନଯାପନ କରିବେ ଏବଂ ନିରୋଗ ରହିବେ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ସମସ୍ତେ ମାଓବାଦୀ ସେମାନଙ୍କର ହିଂସାବାଦ ଛାଡ଼ିକି ଏବଂ ସମସ୍ତେ ଆସିକି ଆମ ସହିତ ସାମିଲ ହେଇକି ପୂଜା କାର୍ଯ୍ୟରେ ଭାଗ ନେବେ ଏବଂ ଆଧ୍ୟାତ୍ମିକ ଭାବ ତାଙ୍କ ମନରେ ଜାଗ୍ରତ ହେବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆୟୋଜକ ଅଛନ୍ତି, ଆର୍ଆଇ ଅଛନ୍ତି ଯେ ଏ ପୂଜାର ମୁଖ୍ୟ ଆୟୋଜକ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କହିବେ ଯେଉଁ ବ୍ୟସ୍ତବହୁଳ ଯେଉଁ ଆପଣଙ୍କର କାର୍ଯ୍ୟ ସେଡ୍ୟୁଲ୍ ରହିଥାଏ, କେତେବେଳେ ମାଓବାଦୀଙ୍କ ସହ ଜଙ୍ଗଲରେ ଲଢ଼େଇ କରିଥାନ୍ତି, କେତେବେଳେ ଆଇନ ଶୃଙ୍ଖଳା ଡ୍ୟୁଟି କରିଥାନ୍ତି, ଏଇସବୁ ଭିତରେ ଗୋଟିଏ ଏଭଳି ଏକ ଆୟୋଜନ କରିବା କେତେ ଚ୍ୟାଲେଞ୍ଜିଂ, କେତେ ସଫଳ ଆପଣ ହେଇପାରୁଛନ୍ତି?
ଅବଶ୍ୟ ପୋଲିସ ଜବ୍ଟା ତ ସବୁବେଳେ ଚ୍ୟାଲେଞ୍ଜିଂ ଜବ୍। ସେଇ କର୍ମବ୍ୟସ୍ତତା ଭିତରେ ଆମେ ଟାଇମ୍ ବାହାର କରିକି ମାଆଙ୍କର ଆଶୀର୍ବାଦ କାମନା କରିକି ଆମେ ପ୍ରତ୍ୟେକ ବର୍ଷ ଏ ପୂଜାଟାକୁ ଆମେ କରିଥାଉ। ଯଦିଓ ଏଇଟା କରିବାକୁ ଆମକୁ ଟିକେ କଷ୍ଟ ଲାଗେ, ତଥାପି ମାଆଙ୍କର ଆଶୀର୍ବାଦ ଆମକୁ ଦରକାର ଏବଂ ମାଆଙ୍କର ଆଶୀର୍ବାଦକୁ କାମନା କରିକି ଆମେ ଏ ଆୟୋଜନଟା କରିଛୁ। ଆଉ ଆମେ ବହୁତ ଖୁସି ଯେ ମାଆଙ୍କର ଏ ପୂଜାଟାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ। ସମସ୍ତଙ୍କର ଆମର ପୋଲିସ ବାହିନୀଙ୍କ ସମସ୍ତଙ୍କର ସହଯୋଗ ଏବଂ ଆପଣଙ୍କ ଯେତିକି ଲୋକାଲ ଅଛନ୍ତି, ଆଞ୍ଚଳିକ ବାସିନ୍ଦାଙ୍କର ତାଙ୍କର ସହଯୋଗରେ ଏ ପୂଜାଟାକୁ ଆମେ ବହୁତ ସୁରୁଖୁରୁରେ କରୁଛୁ।
ମୁଖ୍ୟତଃ ଦେଖିବାକୁ ମିଳୁଥାଏ ଯେଉଁ ବର୍ତ୍ତମାନ ଏଠାରେ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, କେମିତି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଥାଏ, ଯେଉଁ ଆୟୋଜନଟା କେମିତି ହୋଇଥାଏ?
ଆକ୍ଚୁଆଲି ଏଇଟା ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। ସେମାନେ ସ୍ୱଇଚ୍ଛାରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି ପୂଜା ସକାଶେ। ଆଉ ସେ କଣ୍ଟ୍ରିବ୍ୟୁସନ୍ ଆମେ କୌଣସି ପ୍ରକାର ବାହାରୁ ଆମେ କିଛି ଚାନ୍ଦା କରାଯାଏ ନାହିଁ। ଆମ ନିଜସ୍ୱ ଫଣ୍ଡ ଅଛି, ସେ ଫଣ୍ଡ ଆମେ ପୂଜା କରିଥାଉ।
ଗୋଟିଏ କଥା ଜାଣିବାକୁ ଅଛି, ଉଦ୍ଦେଶ୍ୟ କ'ଣ ରହିଥାଏ, ଏଭଳି କ'ଣ ସନ୍ଦେଶ ଆପଣ ଦେବାକୁ ଚାହିଁଥାନ୍ତି?
ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ମାଆଙ୍କର ଆଶୀର୍ବାଦ କାମନା କରିବା ଦରକାର ଏବଂ ମାଆଙ୍କର ଆଶୀର୍ବାଦ ମିଳିଲେ ଆମର ପ୍ରଫେସନାଲ ଲାଇଫରେ ବି ଏବଂ ନିଜର ବ୍ୟକ୍ତିଗତ ଲାଇଫରେ ବି ଆମକୁ ଶାନ୍ତି ମିଳିବ।
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ କାମନା କରିଥାନ୍ତି ପୋଲିସର ଅଧିକାରୀମାନେ, ପୋଲିସ ବାହିନୀମାନେ। ଏବଂ ଯାହା ସିଧାସଳଖ କହୁଥିଲେ ନନା ଏବଂ ଯେଉଁ ଆୟୋଜକମାନେ କହୁଥିଲେ, ଯେଉଁ ମାଓବାଦୀଙ୍କ ସହ ଦୀର୍ଘ ବିଭିନ୍ନ ସମୟରେ ଲଢ଼େଇ କରିଥାନ୍ତି, ମାଙ୍କର ଆଶୀର୍ବାଦ ରହିଲେ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଯେଉଁ ସେମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ଭଲରେ କଟିବ, ଏହା ହିଁ ମାଙ୍କ ନିକଟରେ କାମନା କରିଥାନ୍ତି ପୋଲିସ ବାହିନୀର ଅଧିକାରୀମାନେ ଏବଂ ପୋଲିସର ଯବାନମାନେ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।